ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସ୍ନାତକ କଲେଜ ପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷ ଦୁଃଖିନୀ ନଣ୍ଡୁରୁକା ଯୋଗ ଦେଇଥିବା ବେଳେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ 12 ଗୋଟି ପ୍ରଦର୍ଶନୀ ଷ୍ଟଲ୍ ଆୟୋଜିତ ହୋଇଥିବା ବେଳେ ପ୍ରାଣୀ ଓ ମତ୍ସ୍ୟ ସମ୍ପଦର ବିକାଶ ସମ୍ବନ୍ଧୀୟ ବିଭିନ୍ନ ଜୀବନ୍ତ ନମୁନା ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱର ପ୍ରାଣୀ ସମ୍ପଦ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ନୋଡାଲ ଅଫିସର ଡକ୍ଟର ସୁନୀଲ କୁମାର ପ୍ରଧାନ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବହୁବିଧି ଜନମଙ୍ଗଳ ଯୋଜନାର ସୂଚନା ଦେଇଥିଲେ। ସେପଟେ ପ୍ରତିଟି ଯୋଜନାର ସୁଫଳ ଯେପରି ଜିଲ୍ଲାର ଚାଷୀ ପାଇପାରିବେ, ସେଥିପାଇଁ ପରାମର୍ଶ ଦେବା ସହ ମତ୍ସ୍ୟ ଓ ପ୍ରାଣୀପାଳନ ବିକାଶ ବିଭାଗର ବିଭିନ୍ନ ଯୋଜନା, ନୂତନ ଜ୍ଞାନକୌଶଳର ବ୍ୟବହାରର ସଫଳ କାର୍ଯ୍ୟକାରିତା ନିମନ୍ତେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ବିଶେଷଜ୍ଞମାନେ ଚାଷୀମାନଙ୍କୁ ଉପଯୋଗୀ ପରାମର୍ଶ ପ୍ରଦାନ କରିବା ସହିତ ଚାଷୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ କରି ସନ୍ଦେହ ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 17ଟି ପଞ୍ଚାୟତରୁ ଶତାଧିକ ଚାଷୀଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ।
ଆଜିକାଲି ମୁଖ୍ୟ କାର୍ଯ୍ୟକ୍ରମ ହେଲା ଯେ ବ୍ଲକ ସ୍ତରୀୟ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଉଛି, ଏଇଟା ପ୍ରଥମ ଥର ପାଇଁ ହେଉଛି ଆଉ ଓଡ଼ିଶାର 314 ବ୍ଲକରେ ହେଉଛି ଏଇଟା। ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ, କେମିତି ଆମର ଯୋଜନା ଆମର ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ପହଞ୍ଚିବ, ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଯୋଜନା ସବୁ ଗାଁ ଲୋକଙ୍କ ପାଖରେ ପହଞ୍ଚିବ, ଗାଁ ଲୋକମାନେ ଆୱାର ହେବେ, ଜାଣିବେ ସରକାରଙ୍କ କେତେ ବଢ଼ିଆ ବଢ଼ିଆ ସ୍କିମ୍ ଅଛି, ତା ଦ୍ୱାରା ସେମାନଙ୍କର ଲାଭ କେମିତି ଦ୍ୱିଗୁଣିତ, ତିନି ଗୁଣ ଲାଭ ହେବ। ସେଇଥିପାଇଁ ଏଇଟା ହେଲା ମୁଖ୍ୟ ଯୋଜନା, ଲୋକଙ୍କୁ ଆୱାର କରିବା ଏବଂ ଲୋକେ କେମିତି ମଡ଼ର୍ଣ୍ଣ ମେଥଡ଼ରେ ଫିସରୀ ଆଉ ଏଗ୍ରିକଲଚର ବା ଆମର ଆନିମାଲ ହଜବେଣ୍ଡରୀ ପ୍ରାକ୍ଟିସ୍ କେମିତି କରିବେ, ତା ଦ୍ୱାରା ସେମାନେ ଆଉ ଚାକିରି ଉପରେ ଡିପେଣ୍ଡ ନ କରି ଆମର ଏଇ ମେଥଡ଼ରେ ମଡ଼ର୍ଣ୍ଣ ପଦ୍ଧତି କରିକି ନିଜର ଆୟକୁ ଦ୍ୱିଗୁଣିତ କରିବେ, ତିନି ଗୁଣ କରିବେ ଏବଂ ସ୍ୱାବଲମ୍ବୀ ହେବେ ଏବଂ ଅଲଗା ବି ରାଜ୍ୟକୁ ବା ଅଲଗା କଣ୍ଟ୍ରିକୁ ବି ଏକ୍ସପୋର୍ଟ ବି କରିପାରିବେ। ଆମର ଲାଇଫ୍ ଷ୍ଟକ୍ ଏବଂ ପୋଲଟ୍ରି ଆଉ ଫିସରୀ ସେକ୍ଟରରୁ ଜିନିଷ ବାହାରକୁ ବି ଏକ୍ସପୋର୍ଟ କରିପାରିବେ। ଏଇଟା ହେଲା ଆମର ମୁଖ୍ୟ ଜିନିଷ ଯେ ଆମେ କେମିତି ଲୋକଙ୍କୁ ଜଣାଇବା। ଲୋକ ଜାଣିପାରୁନାହାନ୍ତି, ମାନେ ଆମର ବ୍ଲକ ଲେଭେଲ, ଆମର ଜେନେରାଲି ଆଗରୁ ଆମର ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ରହୁଥିଲା। This is first time ଯେ ସରକାର ଚିନ୍ତା କଲେ, ନା ନା ନା, ଆମର ରାଜ୍ୟ ମାନେ ରାଜ୍ୟ ସ୍ତରରେ ଆସି ସବୁ ଲୋକ ଚାଷୀ ପହଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ପ୍ରତି ପଞ୍ଚାୟତରୁ 20 ଜଣ ଚାଷୀ, 10 ଜଣ ମତ୍ସ୍ୟ ଚାଷୀ, 10 ଜଣ ପ୍ରାଣୀ ପାଳନରୁ ଆସୁଛନ୍ତି। ବର୍ତ୍ତମାନ ଆମ 340 ଜଣ ଚାଷୀ ଆସିଛନ୍ତି। ସେମାନଙ୍କ ଜ୍ଞାନକୌଶଳ ବଢ଼ାଇଲେ ହିଁ ସେମାନେ କାଲି ମଡ଼ର୍ଣ୍ଣ ମେଥଡ଼ରେ ଚାଷ କରିବେ, ମଡ଼ର୍ଣ୍ଣ ମେଥଡ଼ରେ ପ୍ରାଣୀ ପାଳନ କରିବେ, ମଡ଼ର୍ଣ୍ଣ ମେଥଡ଼ରେ ମାଛ ଚାଷ କରିବେ। ତା ଦ୍ୱାରା ହିଁ ଜ୍ଞାନ ନ ବଢ଼େଇଲେ କେବେ ବି ଆମର ଆୟ ଦ୍ୱିଗୁଣିତ ହେବନି ବା ତିନି ଗୁଣ ହେବନି। ଆଉ ମୁଁ ଭଲ ଭାବରେ ସେମାନଙ୍କୁ ବୁଝେଇଲି। ବର୍ତ୍ତମାନ ଆପଣମାନେ ଶୁଣିଥିବେ ମୁଖ୍ୟମନ୍ତ୍ରୀ ଯୋଜନା, ଯେମିତି କାମଧେନୁ ଯୋଜନା ହେଉ ବା କୃଷି ଉଦ୍ୟୋଗ ଯୋଜନା ହେଉ, ଯେଉଁଥିରେ କୋଟିଏ ଟଙ୍କା ସବସିଡ଼ି। ଭାରତର କେଉଁ ରାଜ୍ୟରେ କୋଟିଏ ଟଙ୍କା ସବସିଡ଼ି ନାହିଁ, ଆପଣ ଭାବନ୍ତୁ। ଏଇ ଯେମିତି ମୁଁ କହିଲି, ଆପଣଙ୍କ ପାଖରେ ତିନିଟା ଫାର୍ମ ଅଛି, 30,000 ଲେୟର, 50,000 ଲେୟର, ଲକ୍ଷେ ଲେୟର ଆପଣଙ୍କ ପାଖରେ ବିଷମକଟକ ମୁନିଗୁଡ଼ାରେ ଅଛି, ଆପଣଙ୍କ ପାଖରେ ଉଦାହରଣ ଅଛି। ତେଣୁ ଆପଣ କାହିଁକି ଚାଷୀମାନଙ୍କୁ ଆମେ ଜଣେଇବାନି ଯେ ଆପଣମାନେ କାହିଁକି ସମସ୍ତେ ଚାକିରି ଉପରେ ଡିପେଣ୍ଡ କରିବା କାହିଁକି? ଆପଣ ଥରେ ଏଣ୍ଟରପ୍ରିନର ହେଲେ ଆପଣ 10ଟା, 15ଟା, 20ଟା, 50ଟା ଲୋକଙ୍କୁ ଚାକିରି ଦେବେ ଆପଣ, ଏବଂ ଲୋକମାନେ ସେ ଜ୍ଞାନକୌଶଳକୁ ନେଇକି ମଡ଼ର୍ଣ୍ଣ ମେଥଡ଼ରେ ଚାଷବାସ କରିବେ, ପଶୁପାଳନ କରିବେ, ପ୍ରାଣୀପାଳନ କରିବେ, ମାଛ ଚାଷ କରିବେ ଏବଂ ତାଦ୍ୱାରା ଆମର ସର୍ବାଙ୍ଗୀନ ଉନ୍ନତି ହେବ। କାରଣ ଭାରତ ଗୋଟେ କୃଷି ପ୍ରଧାନ ଦେଶ। 60% ଲୋକ ଆମର ଏଠି ଏବେ ବି ଯେତେ ଇଣ୍ଡଷ୍ଟ୍ରି ହେଲେ ବି 60।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, କୋଶଳ ପ୍ରବାହ।